Welcome to my YouTube channel. Friends, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ନୂଆ ରେସିପି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଠି ଶୁଖୁଆକୁ ଭାଜୁଛି। ତ ଆପଣଙ୍କ ଘରେ ଯଦି ଖାଲି ଆଳୁ ବାଇଗଣ ଅଛି ଆଉ କିଛି ବି ପରିବା ନାହିଁ, ଆପଣ ଚିନ୍ତା କରୁଛନ୍ତି କି ଆଳୁ ବାଇଗଣକୁ ନେଇକି କ'ଣ କରିବେ? ତ ଚାଲନ୍ତୁ, ମୁଁ ଆଜି ଗୋଟେ ରେସିପି ବତେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଶୁଖୁଆ ଭାଜୁଛି। ତା ନାଁ ହେଲା କାଉଆ ଶୁଖୁଆ। କାଉଆ ଶୁଖୁଆ ବଦଳରେ ଆପଣମାନେ ଚିଙ୍ଗୁଡ଼ି ଶୁଖୁଆ ବି ନେଇପାରିବେ। ତ ମୁଁ ଏଠି ଶୁଖୁଆକୁ ଭଲସେ ଧୋଇକି, କାତି ଛଡ଼େଇକି, ପରିଷ୍କାର ରଖି ଭାଜୁଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ଆଳୁ ଆଉ ବାଇଗଣକୁ ହଳଦୀ ଲୁଣ ପକାଇକି ସିଝେଇକି ରଖିଛି। ସିଝେଇକି ରଖିଥିବା ପରିବାକୁ ନେଇକି ଆମେ ରେସିପି ବନେଇବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଶୁଖୁଆ ଭାଜୁଛି। ଆମର ଶୁଖୁଆ ଭଜା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ କାଢ଼ିକି ରଖିଦେଇଛି। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଚୁଲି ଲଗେଇକି ଚୁଲି ଉପରେ କଡ଼େଇ ବସେଇଲିଣି। କଡ଼େଇ ଆମର ତାତିଗଲାଣି, ଆମେ ତେଲ ପକାଇବା। ତ ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକାଇଛି। ତେଲ ପକାଇ ସାରିଲା ପରେ ଆମେ ପିଆଜ ଭାଜିବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ପକାଇଛି। ପିଆଜ ଭାଜି ସାରିଲା ପରେ ହାଲକା ବ୍ରାଉନ୍ କଲର୍ ଆସିବ। ହାଲକା ବ୍ରାଉନ୍ କଲର୍ ଆସିଲା ପରେ ଆପଣମାନେ ଜାଣିବେ ଯେ ପିଆଜ ଭଜା ଆମର ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଆମର ଏଠି ପିଆଜ ଭଜା ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପିଆଜ ଭାଜିବା। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଗରୁ ସୋରିଷ ବଟା କରିକି ରଖିଛି ଗ୍ରାଇଣ୍ଡିଙ୍ଗରେ। ତ ମୁଁ ସୋରିଷ, ଅଦା, ରସୁଣ, ପିଆଜ ଆଉ ଶୁଖା ଲଙ୍କା ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପିଆଜ ଭଜା ଆମର ଏଠି ପ୍ରାୟ ରେଡ଼ି ହେଇ ଆସିଲାଣି। ପିଆଜରୁ ତେଲ ଛାଡ଼ି ଆସିଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ରେସିପି। ଆପଣ ଯଦି ଚାହୁଁଥିବେ, ତାହେଲେ କାଉଆ ଶୁଖୁଆ ବଦଳରେ ଆପଣମାନେ ଚିଙ୍ଗୁଡ଼ି ଶୁଖୁଆ, ଶୁଖୁଆ ଚିଙ୍ଗୁଡ଼ି, ମାଛ ନୁହେଁ, ଚୁଙ୍ଗୁଡ଼ି ଯେଉଁ ଶୁଖୁଆ ଅଛି ଆମର, ସେ ଚୁଙ୍ଗୁଡ଼ି ଶୁଖୁଆକୁ ଆପଣ ଫାଷ୍ଟ ଧୋଇଦେବେ। ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ? ଭାଜିଦେବେ, ଭାଜିକି ରଖିବେ। ଫ୍ରେଣ୍ଡସ୍, ଆମର ଏଠି ପିଆଜ ଭଜା ସରିଲାଣି। ତ ପିଆଜ ହେଇସାରିଲା ପରେ ମୁଁ ଏଠି ବହୁତ ବଡ଼, ମାନେ ବଡ଼ ସାଇଜ୍ର ଟମାଟୋ ରଖିଛି କାଟିକି ଆଗରୁ। ତ ମୁଁ ପିଆଜରେ ପକାଇଲି। ପିଆଜରେ ପକାଇ ସାରିଲା ପରେ ମୁଁ ଭଲସେ ଭାଜି ଦେଉଛି, ଯେମିତି ଆମର ଟମାଟୋଟି ଅଳ୍ପ ଟିକେ ମେଲ୍ଟ ହେବ, ସେଥିରେ ଆମେ ବେସର ଆଡ଼୍ କରିଦେବା। ଆମର ଏଠି ପ୍ରାୟ ଟମାଟୋ ହେଇ ଆସିଲାଣି। ଚାଲନ୍ତୁ ଆମେ ବେସର ଯୋଗାଡ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବେସର ନେଇଯାଇଛି। ତ ଆମେ ବେସର ଯୋଗାଡ଼ି ଦେବା। ବେସର ଯୋଗାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ ତାକୁ ଘାଣ୍ଟି ଦେବେ। ତାପରେ ଆମେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫ୍ରେଣ୍ଡସ୍, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଛି। ହଳଦୀ ଆଉ ଲୁଣକୁ ପକାଇ ସାରିଲା ପରେ ଆମେ ଭଲସେ ଗୋଳେଇ ଦେବା, ମିଶାଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମିଶାଇ ଦେଇଛି। ତ ଏଠି ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ମାନେ ଆମେ ଆଗରୁ ଯେଉଁ ସିଝେଇକି ରଖିଛେ ଆଳୁ ଆଉ ବାଇଗଣ, ତାକୁ ଆମେ ଏଥର ଯୋଗାଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ବାଇଗଣ ଯୋଗାଡ଼ି ଦେଲି। ତ ଯୋଗାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ? କଭର୍ କରିଦେବେ। ଆମେ ଅଳ୍ପ ଟିକେ କଭର୍ କରିଦେବା ଆମର ବେସରଟା ସିଝିବା ପାଇଁ। ତ ବାମ୍ଫ ଅଲରେଡ଼ି ବାହାରିଲାଣି। ଏଥିରେ ଆମେ ଜାଣିବେ ଯେ ଆମର ବେସରଟା ସିଝି ଆସିଲାଣି। ତ ଆମେ ଏବେ କଭର୍ କାଢ଼ିଦେବା। କଭର୍ କାଢ଼ି ସାରିଲା ପରେ ଆମେ ରଖିଥିବା ଶୁଖୁଆ ଭଜାକୁ ଏଥର ଦେବା। ଶୁଖୁଆ ଭଜାଟା ଆମେ ଦେଲେ, ଶୁଖୁଆ ଭଜା ଦେଇସାରିଲା ପରେ ଆମେ ଟିକେ ମିଶାଇ ଦେବା, ହାଲକା ଘାଣ୍ଟି ଦେବା। ବାକି ଯେଉଁ ଆମର ରହିଛି ବେସରର ମାନେ ପାଣିଟା ଆମେ ଯୋଗାଡ଼ି ଦେବା। ଯୋଗାଡ଼ି ସାରିଲା ପରେ କଭର୍ କରିଦେବା ବାମ୍ଫ ଆସିଲା ଯାଏଁ।
ତାପରେ ଆମେ ଦେଖନ୍ତୁ, ଏଠି ବାମ୍ଫ ଆମର ଆସିଲାଣି। ଏଥର ଆମର ରେସିପି ପୁରା ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଏମିତି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆର ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ସାଙ୍ଗମାନେ ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫ୍ରେଣ୍ଡସ୍, ଏମିତି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। Thank you. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you. Jay Jagannath. Keep watching.